ଏସିଆ କପ୍ କ୍ରିକେଟ ଲଢ଼େଇ ଶନିବାରଠାରୁ ଆରମ୍ଭ ହୋଇଯିବ। ଟ୍ୱେଣ୍ଟି-20 ଫର୍ମାଟରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତା ଏଥର କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବ ବୋଲି ବହୁ କ୍ରିକେଟ ପଣ୍ଡିତ ଆକଳନ କରିସାରିଛନ୍ତି। ପାକିସ୍ତାନୀ କିମ୍ବଦନ୍ତୀ ୱାସିମ ଆକ୍ରମ କହିଛନ୍ତି, ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ହଂକଂକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚ ଦଳ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ ମ୍ୟାଚ୍ ଦିନ କେହି କାହାକୁ ପରାସ୍ତ କରିବାର କ୍ଷମତା ରଖିଛନ୍ତି। 6 ବର୍ଷ ପରେ ଏହି ଫର୍ମାଟର ଏସିଆ କପ୍ ଖେଳାଯିବାକୁ ଥିବାରୁ ସବୁ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସାତ ଥର ବିଜେତା ଭାରତ ନିଶ୍ଚିତ ଭାବରେ ଚଳିତ ବିଶ୍ୱକପ୍ ପୂର୍ବରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଭାବେ ବିବେଚନା କରିଛି। ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଆଇସିସି ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିଲେ ମଧ୍ୟ ସେଠାକାର ପାଣିପାଗ ୟୁଏଇ ଠାରୁ ଭିନ୍ନ ରହିବ। ଭାରତୀୟ ଦଳ କିନ୍ତୁ ଏହାର ତିନି ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଫର୍ମକୁ ନେଇ ଚିନ୍ତିତ ରହିଛି। ଏମାନେ ଏସିଆ କପ୍ ଅବସରରେ ଫର୍ମକୁ ଫେରନ୍ତୁ ବୋଲି ମଧ୍ୟ ଭାରତୀୟ ପ୍ରଶଂସକମାନେ ଆଶା କରିଛନ୍ତି। ରବିବାର ଭାରତ ପାକିସ୍ତାନ ମୁକାବିଲାକୁ ନେଇ ପ୍ରଶଂସକମାନେ ଅଧିକ ଉତ୍କଣ୍ଠାରେ ରହିଛନ୍ତି। ଶନିବାର କିନ୍ତୁ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଉଦ୍ଘାଟନୀ ମୁକାବିଲାରୁ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରତି ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବାକୁ ଥିବା ବେଳେ ଷ୍ଟାର ସ୍ପୋର୍ଟସ ଏହାର ପ୍ରସାରଣ ଦାୟିତ୍ୱରେ ରହିଛି।